ଅନୁଗୁଳରେ ଖୋଲିଲା ଡ୍ୟାମ୍ ଏବଂ ଯିଏ ପାରିଲା ସିଏ ମାଛ ଧରିଲା। ଅଟୋରେ ବୁହା ହେଲା ବସ୍ତା ବସ୍ତା ମାଛ। ଜାଲରେ ପଡ଼ିଲେ ରୋହି ଏବଂ ଭାକୁର ମାଛ। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳରୁ। ଅନୁଗୁଳର ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ଗେଟ୍ ଖୋଲାଯିବା ପରେ ବାହାରି ଆସିଥିଲେ ବହୁ ସଂଖ୍ୟାରେ ମାଛ। ଶହ ଶହ ସ୍ଥାନୀୟ ଲୋକମାନେ ମାଛ ଧରୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପୁଣି ଥରେ କହି ରଖୁଛୁ, ଡ୍ୟାମ୍ ଖୋଲିଲା ଆଉ ଡେଇଁଲେ ମାଛ। ଆଉ ମାଛ ଡେଉଁଥିବା ଦେଖି ଲୋକମାନେ ମାଛ ଧରିବା ପାଇଁ ଆଗେଇ ଆସିଲେ। ଯିଏ ଯେତେ ପାରିଲା ସିଏ ମାଛ ଧରି ପକାଇଥିଲେ। ରୋହି ଭାକୁର ମାଛ ଯିଏ ଯେତେ ପାରିଲା ଧରିଥିଲେ। ଜାଲରେ ରୋହି ଭାକୁର ମାଛ ପଡୁଥିବା ଲୋକଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏମିତି କିଛି ଚିତ୍ର ଅନୁଗୁଳ ଜିଲ୍ଲାରୁ ଆସିଛି, ଯେଉଁଠି ଅନୁଗୁଳର ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ଯେତେବେଳେ ଗେଟ୍ ଖୋଲା ଯାଇଥିଲା, ସେତେବେଳେ ଯିଏ ଯେତେ ପାରିଥିଲା ମାଛ ଧରି ବ୍ୟାଗରେ ଏବଂ ବସ୍ତାରେ ଭର୍ତ୍ତି କରି ବାଇକ୍ରେ ଲଦି ଘରକୁ ଯାଉଥିବା ଚିତ୍ର ସାମ୍ନାକୁ ଆସିଥିଲା। ଭିକାରୀ ରହିଛନ୍ତି ପ୍ରତିନିଧି ଅନୁଗୁଳରୁ ଅଧିକ ସୂଚନା ପାଇଁ। ଭିକାରୀ, ଏଭଳି ଭାବରେ ପ୍ରବଳ ମାତ୍ରାରେ ମାଛ ଯେତେବେଳେ ଡ୍ୟାମର ଗେଟ୍ ଖୋଲିଥିଲା, କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଏତେ ମାଛ ଆସିଲେ, ସେ ସମ୍ପର୍କରେ ବର୍ତ୍ତମାନ ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ ମନରେ ଆସୁଛି ଭିକାରୀ।
ଦେଖନ୍ତୁ ତପନ, ଡେରଜାଙ୍ଗ ମଧ୍ୟମ ଜଳସେଚନ ପ୍ରକଳ୍ପ ଯୋଉ ରହିଛି ସେଠାରେ ମାଛ ଚାଷ ମଧ୍ୟ କରାଯାଉଛି। ତେଣୁ ସେଠାରେ ମାଛ ଚାଷ କରାଯାଉଛି। ଅନୁଗୁଳରେ ଯେତେବେଳେ ପାଖାପାଖି 220ରୁ 30 ମିଲିମିଟର ବର୍ଷା ଗତକାଲି ହେଇଥିଲା, ଡ୍ୟାମଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଥିଲା, ଫୁଲ ହେଇଯାଇଥିଲା। ତେଣୁ ତାପରେ କର୍ତ୍ତୃପକ୍ଷ ତରବରିଆ ଭାବରେ ଦୁଇଟି ଗେଟ୍ ଖୋଲିଥିଲେ। ଗତକାଲି ଯେତେବେଳେ ଅପରାହ୍ନରେ ଗେଟ୍ ଖୋଲା ହେଇଥିଲା, ଗେଟ୍କୁ ପୁଣି ରାତିରେ ବନ୍ଦ କରାହେଲା, ଜଳସ୍ତର ନିୟନ୍ତ୍ରଣ କାଟିବାରୁ ବନ୍ଦ କରାହେଲା। କିନ୍ତୁ ଡ୍ୟାମ ଯୋଉ ତଳ ଭାଗରେ ଯୋଉଠି ପାଣି ନିଷ୍କାସନ ହୁଏ ସେଠି ପାଣି ରହିଯାଇଥିଲା ଏବଂ ସେ ପାଣିରେ ଆଜିର ଦୃଶ୍ୟ ଏଟା, ଆଜି ସକାଳେ ଏତେ ଶହ ଶହ ସଂଖ୍ୟାରେ ଲୋକ, କିଏ ଯିଏ ପାରିଲା, କିଏ ଲୁଗାରେ ମାଛ ଧରିଲା, କିଏ ଜାଲରେ, କିଏ ଯୋଉ ଶୋଇବା ମଶାରୀ ବ୍ୟବହାର କରି ଏଭଳି ପୁରା ଟନ୍ ଟନ୍ ମାଛ ଧରିଲେ ଏବଂ ବସ୍ତା ବସ୍ତା ମାଛ ସବୁ ବୋହି ନେଲେ। ତେଣୁ ଯାହା ସେ ଦୃଶ୍ୟ ଦେଖିଲା ବେଳକୁ ଶହ ଶହ ଲୋକ ଦଳ ଦଳ ହେଇକି ମାଛ ଯୋଉ ଧରିବାର ଦୃଶ୍ୟ ଅତ୍ୟନ୍ତ ଯାହା କହୁଥିଲେ କୌତୂହଳପୂର୍ଣ୍ଣ ଥିଲା। କିନ୍ତୁ ଆଉ ଗୋଟେ କଥା ଯେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଡ୍ୟାମରେ ଯୋଉ ମାଛ ଥିଲେ ସେ ମାଛ ଗୁଡିକ ସବୁ ଯୋଉ ଜଳ ଛଡାଗଲା ତାପଟ ଦେଇ ବାହାରକୁ ବାହାରି ଆସିଲେ ଏବଂ ଯାହା ଫଳରେ କି ସେଇଠି ଯୋଉଠି ପାଣି ରହିଯାଇଥିଲା, ଯୋଉଠି ପାଣି ଗେଟର ପାଣି ଯୋଉଠି ପଡେ ସେଠି ରହିଯାଇଥିଲା ପାଣି ଏବଂ ସେ ପାଣିରେ ମାଛ ଥିଲେ। ଯେତେବେଳେ ପ୍ରଥମେ ପ୍ରଥମେ କିଛି ଗାଁ ଲୋକ କିଛି ମାଛ ଥିବା ଦେଖିଥିଲେ ଏବଂ ଖବର ଚାରିଆଡେ ବ୍ୟାପି ଯାଇଥିଲା ଗାଁ ସାରା, ଆଖପାଖ ଗାଁ ସାରା। ତେଣୁ ଆଖପାଖରେ ଯେତେ ବହୁତ ଗୁଡେ 5-6 ଖଣ୍ଡ ଗାଁର ଲୋକ ସବୁ ଦଳ ଦଳ ହେଇକି ଯୁବକମାନେ ଯାଇଥିଲେ ଏବଂ ବିଭିନ୍ନ ପ୍ରକାର ଯିଏ ଯେମିତି ପାରିଲା ସେ ସେମିତି ମାଛ ଧରିଥିଲେ। ତେଣୁ ଏତେ ମାଛ, ରୋହି, ଭାକୁର ଏବଂ ବିଭିନ୍ନ ଏତେ ବଡ ବଡ ମାଛ ବସ୍ତାରେ ସବୁ ବାନ୍ଧିକି ଘରକୁ ଧରିକି ଆସିଥିଲେ ଏବଂ ଯାହା ଜଣା ପଡୁଛି, ଯାହା ମିଳିଥିଲା ଏବଂ ସେ ଦୃଶ୍ୟ ମତେ ଦେଖିବାକୁ ଅତ୍ୟନ୍ତ ଭଲ ଲାଗୁଥିଲା, କାରଣ ମାଛ ଧରିବାଟା ଏତେ ସହଜ ଥିଲା ସେ ସମୟରେ।
ନିଶ୍ଚିତ ଭାବରେ ଭିକାରୀ, ଆମେ କହିପାରିବା ଗୋଟିଏ ପଟେ ଯିଏ ମାଛ ଚାଷ କରିଥିଲେ ତାଙ୍କର ମଧ୍ୟ ଗୋଟିଏ ପ୍ରକାର ସମସ୍ତ ମାଛ ଗୁଡ଼ିକ କେଉଁଭଳି ଭାବରେ ନଷ୍ଟ ହୋଇଯାଉଛି ଏବଂ ସେ ମାଛ ଗୁଡ଼ିକ ଯେତେବେଳେ ଡ୍ୟାମର ଅତ୍ୟଧିକ ବନ୍ୟା ପାଣିରେ ସେମାନେ ଭାସି ଯାଉଛନ୍ତି ଏବଂ ଆଉ ଗୋଟିଏ ପଟେ ଗାଁ ଲୋକମାନେ ଏ ମାଛଙ୍କୁ ଧରିବା ପାଇଁ ଏକତ୍ରିତ ହେଉଛନ୍ତି ଏବଂ ମାଛ ଧରି ନେଉଛନ୍ତି। କାହାର ଦୁଃଖ ତ ଆଉ କାହାର ଏହି ସମୟରେ ଖୁସି। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଅନୁଗୁଳରୁ। ଡେରଜାଙ୍ଗ ପ୍ରକଳ୍ପର ଯେତେବେଳେ ଡ୍ୟାମର ଗେଟ୍ ଖୋଲିଥିଲା, ସେତେବେଳେ ଲୋକମାନେ ମାଛ ଦେଖିବା ପରେ ପ୍ରବଳ ମାତ୍ରାରେ ଦେଖିବା ମାଛଙ୍କୁ ଧରିବା ପାଇଁ ଏକତ୍ରିତ ହୋଇଥିଲେ ଏବଂ ପାଖାପାଖି ଟନ୍ ଟନ୍ ମାଛ ଧରି ନେଇଯାଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।
7 କିଲୋ ଭଳିଆ। ବାପରେ, ହଁ, ବଢିଆ। ଏଇଟା ସବୁ 3 କିଲୋ, 4 କିଲୋ, 5 କିଲୋ, ଏଟା 6 କିଲୋ, ଏଟା 2 କିଲୋ।
ସାପୁଆ ନଦୀରେ ଆକସ୍ମାତ ବନ୍ୟା ଚିନ୍ତା ବଢ଼ାଇ ଦେଇଛି। ଗତ 50 ବର୍ଷ ଭିତରେ ସାପୁଆ ନଦୀରେ ଏଭଳି ସ୍ଥିତି କେବେ ହୋଇନଥିଲା। ଆଠଗଡ଼, ତିଗିରିଆ, ବଡ଼ମ୍ବାର ତଳିଆ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ରାଜ୍ୟରେ ଏବେ ସୁଦ୍ଧା 17% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଉ ସ୍ଥିତିକୁ ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ସ୍ୱାଭାବିକ ଚାହିଁ ପାଖାପାଖି 17% ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଉ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଆଖୁଆପଦାରେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବର୍ତ୍ତମାନ ବିପଦ ସଂକେତ ପାଖାପାଖି ପହଞ୍ଚିଗଲାଣି। ବର୍ତ୍ତମାନ ସୁଦ୍ଧା ହଦଗଡ଼ର ଗୋଟିଏ ଗେଟ୍ ଖୋଲାଯାଇଛି। ବାଲେଶ୍ୱର ମଥାନୀରେ ମଧ୍ୟ ଜଳକାର ଜଳସ୍ତର ବିପଦ ସଂକେତକୁ ମଧ୍ୟ ଛୁଇଁଲାଣି। ଆଉ ବର୍ତ୍ତମାନ ସ୍ଥିତିରେ ମହାନଦୀ ବ୍ରାହ୍ମଣୀରେ ମଧ୍ୟ ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଆସନ୍ତାକାଲି ହୀରାକୁଦରେ ପାଖାପାଖି 70,000 କ୍ୟୁସେକ୍ରୁ ଅଧିକ ପାଣି ପ୍ରବେଶ କରିବ। ଆଉ କାଲି ସନ୍ଧ୍ୟା ସୁଦ୍ଧା ମହାନଦୀରେ 3 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି ମଧ୍ୟ କୁହାଯାଉଛି। ଆଉ ବର୍ତ୍ତମାନ ପାଇଁ ହୀରାକୁଦ ଜଳଭଣ୍ଡାରର ସ୍ଥିତି ଭଲ ରହିଛି, ସେଭଳି କୌଣସି ଚିନ୍ତାଜନକ ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।